ତ ହ୍ୟାଲୋ ଗାଇଜ୍, ତ ଆଜି ଆମେ କେଉଁଝର ଡିଷ୍ଟ୍ରିକ୍ଟ ହଦଗଡ଼ ଡ୍ୟାମ୍ ବୁଲିବାକୁ ଯିବା। ତ ଚାଲନ୍ତୁ, let's start.
Walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets.
ତ ଗାଇଜ୍, ବର୍ତ୍ତମାନ ଆମେ ଆମ ମାର୍କେଟରେ ହେଇଗଲୁ। ଏଇ ମାର୍କେଟର ନାଁ ମରେଇଗାଁ। ଏଠୁ ଲେଫ୍ଟ ସାଇଡ଼୍ ଗଲେ ଭଦ୍ରକ ପଡ଼ିବ, ରାଇଟ୍ ସାଇଡ଼୍ ଗଲେ କେଉଁଝର ପଡ଼ିବ। ଏଠୁ ଭଦ୍ରକ ହେଉଛି 30 କିଲୋମିଟର, କେଉଁଝର 100 କିଲୋମିଟରରୁ ଅଧିକ ହେବ। ଚାଲନ୍ତୁ, ଏବେ ଆଗକୁ ଯିବା।
Fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right.
ତ ଗାଇଜ୍, ବର୍ତ୍ତମାନ ଆମେ ଛେନାପତି ମାର୍କେଟରେ ପହଞ୍ଚିଗଲୁ। ତ ଚାଲନ୍ତୁ।
And don't show any fear. I've been flying from
ବର୍ତ୍ତମାନ ଆମକୁ ଏଇ ବଉଳା ରୋଡ଼ରେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଯାହାକି ହଦଗଡ଼ ଡ୍ୟାମ୍ ପଡ଼ିବ। ଏଇଠୁ ଆମର 16 କିଲୋମିଟର। ବୋର୍ଡ଼ ଦେଖିପାରୁଥିବେ।
So we are heroes tonight. We will fly above the sky. We are heroes.
ମେଘମାଳ ମାଳ ଭିତରେ ପାହାଡ଼ଟି କେତେ ସୁନ୍ଦର ଲାଗୁଛି, ବଉଳା ପାହାଡ଼।
Tonight. We will fly above the sky. We are heroes tonight. Yeah.
ହଦଗଡ଼ ଗଲା ବାଟରେ ସେଲ୍ଫି ପଏଣ୍ଟ ପଡ଼ିବ, we love Hatodi. Hatodi ବ୍ଲକର ଛେନାପତି ଫାୟାର ଷ୍ଟେସନ ଅଫିସ୍।
We are heroes tonight. We will fly above the sky. We are heroes tonight. Yeah. I've been flying from town to town, from London to Taiwan. I've been all around the globe trying to protect your soul.
ହଦଗଡ଼ ଯିବା ରୋଡ଼ରେ ଲେଫ୍ଟ ସାଇଡ଼୍ରେ ପଡ଼େ ମା ଗଡ଼ଚଣ୍ଡୀ ପୀଠ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଯିବା।
Suffocating. Heart
ତ ଆଗରେ ଦିଶୁଛି ହାଟୋଡ଼ି ବ୍ଲକର ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳ।
Set my heart afire. Heart on fire. Set my heart afire. Yeah.
ତ ଗାଇଜ୍, ବର୍ତ୍ତମାନ ଆମେ ଆସି ହଦଗଡ଼ ମାର୍କେଟରେ ପହଞ୍ଚିଗଲେ। ତ ଆଗକୁ ରହିଛି ମାର୍କେଟ। ତ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ନବୋଦୟ ସ୍କୁଲ।
With crimson secrets and forbidden bliss, can't stay still. Don't stop that thrill.
Skin, temptation within, mistakes ignite the silence. Nightmares creep while you and me repeat. This bittersweet heat is suffocating. I'm waiting and always hesitating. Kryptonite desires set my heart afire.
ତ ଏଇ ଗେଟ୍ରୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ହଦଗଡ଼ ଡ୍ୟାମ୍କୁ ଯିବା ପାଇଁ। ତ ଚାଲନ୍ତୁ, let's go. ତ ଏଇଠୁ ରାଇଟ୍ ସାଇଡ଼୍ ଗଲେ ଆମକୁ ଡ୍ୟାମ୍ର ତଳ ପାଖକୁ ଯାଇପାରିବା। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଟିକେ ଆଇସ୍କ୍ରିମ୍ ଖାଇ ନେବା। ତ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ଫାଇନାଲ
ତ ବଳିଆ ତାଙ୍କ ଆଇସ୍କ୍ରିମ୍ ବହୁତ ଟେଷ୍ଟି। ମାର୍କେଟ। ତ ଇଏ ଆମ ଗାଁର ଦାଦା, ତ ତାଙ୍କଠୁ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଗରୁ ଖାଇନା, ମାରିବେ ବୋଲି କହିଲେ ଯେହେତୁ, ସେଥିପାଇଁ ଆମେ ତାଙ୍କଠୁ ଆଇସ୍କ୍ରିମ୍ ଖାଉଛୁ।
ହଁ, ଖାଇସାରୁ।
ଖାଇସାର କଥା ହେବା। ତ ଏବେ ଆମେ ଆଇସ୍କ୍ରିମ୍ ଖାଇସାରିକି ବାହାରିଲୁ। ତ ଚାଲନ୍ତୁ ଦେଖିବା। ଲେଖା ଯାନବାହନ ଧୀରେ ଚଳାନ୍ତୁ, ମଦ୍ୟପାନ ନିଷେଧ। ତ ଚାଲନ୍ତୁ ଆଗକୁ ଯିବା। ଏଠି ବୋର୍ଡ଼ରେ ଲେଖାଯାଇଛି, ଦୁଇ ଚକିଆ, ଚାରି ଚକିଆ, ଛଅ ଚକିଆ ଯାନ ପ୍ରବେଶ ନିଷେଧ। ତ ଚାଲନ୍ତୁ। ଯାହାକି ବଉଳା ପାହାଡ଼, ଦୁଇ ପାହାଡ଼ ମଧ୍ୟରେ ବହିଯାଇଛି ନଈଟିଏ, ତ ସାଳନ୍ଦୀ ନଈ, ତାର ଉପରେ ତିଆରି ହୋଇଛି ହଦଗଡ଼ ଡ୍ୟାମ୍। ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ସାଳନ୍ଦୀ ୱାଚ୍ ଟାୱାର, ତ ଏଇଟା ଦେଖିପାରୁଥିବେ। ତ ଏଇଟା ଗେଟ୍ ଖୋଲିବାରେ ସାହାଯ୍ୟ କରେ। ତ ଦେଖିପାରୁଥିବେ, ତ କ୍ରେନ୍ରେ ଗେଟ୍ ଗୁଡ଼ିକ ଖୋଲାଯାଏ ପାଣି ଅଧିକ ହେଲେ। ତ ଫାଇନାଲି ଆମେ ଡ୍ୟାମ୍ ଉପରେ କ୍ରସ୍ କରୁଛୁ। ତ ଦେଖିପାରୁଥିବେ, ଯେହେତୁ ବର୍ଷା ଦିନ, ତ ବହୁତ ଭଣ୍ଡାରରେ ବହୁତ ଜଳ। ତ ଦେଖିପାରୁଥିବେ, ସେଇଟା ଗୋଟେ ମଝିରେ ଗୋଟେ ଛୋଟିଆ ଦ୍ୱୀପ ଅଛି। ତ ସେଇଟା ଶୁଖିଗଲେ ଦ୍ୱୀପ ପାଖକୁ ବହୁତ ସାରା ଲୋକ ଯାଆନ୍ତି, ପିକନିକ୍ ମନାନ୍ତି, ତ ପାର୍ଟି ମନାନ୍ତି। ତ ଦେଖିପାରୁଥିବେ। ବହୁତ ସାରା ଲୋକ ଡିସେମ୍ବର ମାସରେ ପିକନିକ୍ ମନାଇବା ପାଇଁ ଏଇ ଜାଗାକୁ ଆସନ୍ତି। ଡିସେମ୍ବର ନ୍ୟୁ ଇୟର୍ରେ ବହୁତ ସାରା ଲୋକ ଆସନ୍ତି। ତ ସେ ସମୟରେ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଆଣିଦେବୁ, ତ ଦେଖିବେ ନ୍ୟୁ ଇୟର୍ରେ କେମିତି ମଜାମସ୍ତି କରାଯାଏ।
ତ ହଦଗଡ଼ ଡ୍ୟାମ୍ର ଲମ୍ବ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ, ତ ଉଚ୍ଚତା 150 ଫୁଟ। ତ ଗାଏଜ୍, ଦେଖିପାରୁଥିବେ ସେ ପାଖରେ ବୋଟ୍ ଗୁଡ଼ିକ ରହିଛି। ଏଠି ବୋଟିଂର ସୁବିଧା ଅଛି। ଯେହେତୁ ଗୋଟେ ପିଲା କିଛି ଦିନ ପୂର୍ବରୁ ବୁଡ଼ି ଯାଇଥିଲା, ସେଥିପାଇଁ ବୋଟିଂ ପାଇଁ ବନ୍ଦ ଅଛି। ତ ଏବେ ଗୋଟେ ଡଙ୍ଗା ଆସିକି ଲାଗିଯାଇଛି। ତ ଦେଖିପାରୁଥିବେ ସେ ପାଖରେ ଦଲିକି, ପିତାନାଉ ଅନେକ ଅନେକ ଗାଁ ରହିଛି। ତ ଏବେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସିକି ବର୍ତ୍ତମାନ ଲାଗିଯାଇଛି। ତ ସେ ପାଖରେ ଲୋକ ହଦଗଡ଼ ହାଟ ଅଛି, ଯେଉଁଟା ଆସିକି ସେଠି ଆମର ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ସବୁ କିଣିକି ଏପଟୁ ନେଇକି ଯାଆନ୍ତି ସେପଟକୁ। ତ ସେ ପାଖରେ ଗାଁ ବି ବହୁତ ଗାଁ ଅଛି। ତ ଆପଣଙ୍କୁ କେବେ ଆମେ ବୁଲେଇ ନେମୁ ପୁଣି ଦଲିକି, ବହୁତ ସୁନ୍ଦର ଜାଗା ଦଲିକି ପିତାନ। ତ ସେପଟ ଗାଁ।
ହଦଗଡ଼ ଡ୍ୟାମ୍ ପାଣିକୁ ବିଧାରପୁର ବ୍ୟାରେଜରେ ଅଟକାଯାଇ ଚାଷରେ ଲଗାଯାଏ। ଏହି ପାଣିକୁ କେଉଁଝର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଚାଷରେ ବ୍ୟବହାର କରାଯାଏ।
ଏହି ହଦଗଡ଼ ଡ୍ୟାମ୍ ସାଳନ୍ଦୀ ନଦୀର ପାଣିକୁ ବହୁତ ସାରା ଚାଷୀ ଏବଂ ଆଦି ଜୀବଜନ୍ତୁ ଭରସା କରିଥାନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ 76 ମିଟରରୁ ଜଷ୍ଟ କମ୍ ପାଣି ରହିଛି ତଳକୁ। 0.6 ଅଛି। ଗାଇସ୍, ଦେଖିପାରୁଥିବେ ଆମେ ଏବେ ନଦୀର ଉପର ଭାଗରେ ଅଛୁ। ତ ଏଇଟା ଡ୍ୟାମ୍ର ଉପର ଭାଗରେ। ତ ଏଇଟା ପାଣି ଷ୍ଟ୍ରକ୍ ହେଇ ରହିଛି। ତ ଇଏ ମୋ ସାଙ୍ଗ, ସେ ଖାଲି ହାତ ହଲେଇବାରେ ବ୍ୟସ୍ତ ସବୁବେଳେ। ତଳ ପାଖରେ ବୁଲିଗଲୁ, ଯାହାକି ନଦୀର ଉପର ପାଖରେ। ତ ଆମେ ତଳ ପାଖ ଉପର ପାଖକୁ ଯିବା, ଉପର ପାଖରୁ ତଳକୁ ଯିବା। ତ ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଆମେ ପୁଣି ତଳ ଭାଗକୁ ବାହାରିବା। ଷ୍ଟାର୍ଟ। ଆମେ ଗ୍ୟାଲେରୀ ଭିତରକୁ ତ ଏଲାଉ ନାହିଁ, ତ କାହାକୁ ବି ଛାଡ଼ୁନାହାନ୍ତି। ତ ସେଇଟା ଗ୍ୟାଲେରୀ ରହିଛି। ତ ଗ୍ୟାଲେରୀ ଭିତରେ ବୁଲେଇ ଦେଲେ ତ ଆମେ ଆପଣଙ୍କୁ ଡ୍ୟାମ୍ର ବହୁତ ସାରା ପାର୍ଟ ଲାଗି ଯାହାକି ବଡ଼ ମଟର ବହୁତ କିଛି ଦେଖେଇ ପାରିଥାନ୍ତୁ। ତ ଆପଣ ମାନଙ୍କୁ ଆମେ ଦେଖେଇ ପାରୁନୁ ଯେହେତୁ ଦୁଃଖିତ। ହଦଗଡ଼ ଡ୍ୟାମ୍ରେ 8ଟି ଷ୍ଟ୍ରିଟ୍ ଗେଟ୍ ଏବଂ 3ଟି ସୁଇଚ୍ ଗେଟ୍ ଅଛି। ତ ଏଇଟା ସିକ୍ୟୁରିଟି ଅଫିସ୍, ତ ସେଇଟା ଗ୍ୟାଲେରୀ ଦେଖିପାରୁଥିବେ। ହାଏ କରିଦିଅ। ତ ଇଏ ଜଣେ ପାଗଳ। ତ ଇଏ ଏବେ ସୁଟ୍ କରୁଛନ୍ତି, ଆଇଫୋନ୍ 11 ପ୍ରୋର ଗୋଟେ ଫୋନ୍ ଆଣିଛନ୍ତି। ଭାଇ, ଟିକେ ଫୋନ୍ଟା ଦେଖେଇଲ। ହେଲେ ବର୍ତ୍ତମାନ ତିନିଟା ଗେଟ୍ ଖୋଲିଛି।
ତ ଉପର ଗେଟ୍ ଓଭର ପାଣି ହେଇନାହିଁ ଯେହେତୁ, ସେଥିପାଇଁ ଉପର ଗେଟ୍ଟି ଖୋଲା ଯାଇନାହିଁ। ତ ଦେଖିପାରୁଥିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରି ମତାମତ ଦିଅନ୍ତୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅ। ବହୁତ ସାରା ଭିଡ଼ିଓ ଆହୁରି ଆଣିଦେବୁ। Love you all,